ନମସ୍କାର ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଚା ବିସ୍କୁଟ୍ ଖାଇସାରିଛି। ଖାଇସାରିଲା ପରେ ଆଜି ଦ୍ୱିପହରେ ମୁଁ ପଖାଳ କରିଛି। ପଖାଳ ସାଙ୍ଗକୁ ଆଳୁ କଲରା ଆଉ ଆଳୁ କଲରା ମୁଁ ଭାଜୁଛି ପଖାଳ ସହିତ, ଆଉ କଦଳୀ ବି ପଡ଼ିଛି ତା ସହିତ। ମୋତେ ଟିକେ ଭଲ ଲାଗେ ଆଳୁ କଲରା କଦଳୀ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ସେଥିପାଇଁ ଭଜା ହେଇଗଲାଣି ପାଖାପାଖି, ଆଉ ଟିକେ ହେବ। ଆଉ ଏବେ ଆଉ ଖାଇବା ପାଇଁ କିଛି ନାହିଁ। ମୁଁ ଟିକେ ସୁଜି ଆଉ ତା ସହିତ ଟିକେ ଆଳୁ ପକାଇଛି ଆଉ ପିଆଜ ଟିକେ ପକାଇଛି, ପକାଇକି ଗୋଟେ ପିଠା କରିଦେବି। ପିଠା କରିକି ଖାଇନେବି। ଆଉ ମୋତେ ଟିକେ ସୁଜି ପିଠା ଭଲ ଲାଗେ। ଟିକେ ଖାଲି ଏମିତି ରଖିଦେଲେ ପରେ ଟିକେ ଫୁଲିଯିବ, ଫୁଲିଗଲା ପରେ ତାପରେ ପିଠା କରତେ ସୁବିଧା ହେବ। କଲରା ଭଜା ବି ହେଇ ଆସିଲାଣି। ତ ପୁରା ଭିଜି ଯାଇଛି। ଏବେ 2 ମିନିଟ୍ ଛାଡ଼ି ଦେଇକି ମୁଁ ଟିକେ ଲୁଣ ପକାଇଦେବି। ଏବେ କଲରା ଭଜା ବି ହେଇଯାଇଛି। ଦେଖନ୍ତୁ, ତସଲା ପୁରା ଗରମ ହେଇଗଲାଣି। ଏବେ ଟିକେ ପତଳା କରିନେଲେ, ଟିକେ ପାଣି ହାତ କରିନେଲେ ପତଳା ହେଇଯିବ। ଚିନୁ ତ ନାହିଁ, ସ୍କୁଲ ଯାଇଛି ନା। ଚିନୁର ସୁଜି ପିଠା ଭାରି ପ୍ରିୟ। ସେ ହେଲେ 2ଟା ଖଣ୍ଡେ ପିଠା। ହେଇ ଆସିଲାଣି। ଟିକେ ତେଲ ଦେଇଦେବା। ଟିକେ ସ୍ଲୋ କରିଦେବା। ହେଇଗଲାଣି, ଏବେ ନଉଟେଇ ଦେବା। ପୁରା ଲାଲ ପଡ଼ିଯାଇଛି, ସେପଟ ପୁରା ଲାଲ ପଡ଼ିଯିବ। ଆଉ ଟିକେ ତେଲ ଦେଇଦେବା।
ହେଇଗଲା, ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ବି ମୁଁ ପିଠା ଖାଉଛି। ଗରମ ଅଛି। ପିଠା ଖାଇସାରିଲା ପରେ ବହୁତ କାମ ଅଛି। ରୋଷେଇ କିଛି ହେଇନି, କେବଳ ଭଜା ହେଇଛି। ଦେଖନ୍ତୁ, ମୁଁ ମାର୍କେଟ ଯିବି ବୋଲି ଟିକେ ରେଡ଼ି ହେଇଗଲିଣି। ଆଉ ମାର୍କେଟରେ ଟିକେ କାମ ଅଛି। ଦେଖନ୍ତୁ, ମୁଁ ଏଇ 10 ଟଙ୍କିଆ ପତା ଲଗାଉଛି ପଣ୍ଡ୍ସର। ପିଲାମାନେ ବଢ଼ିଗଲେଣି ଆଉ ମୁଁ ସେମିତି କିଛି ଲଗାଏନି, ଖୁବ୍ କମ୍ ଲଗାଏ। ଏ 10 ଟଙ୍କା ପାଉଡ଼ର। ସିନ୍ଦୁରଟା ଆଣି ନାହିଁ। ଏଇ ପଣ୍ଡ୍ସ କ୍ରିମ୍ ଲଗାଉଥିଲି, ଆଉ ପିଲା ବଢ଼ିଗଲେଣି, ସେଥିପାଇଁ ଟିକେ କମେଇ ଦେଇଛି। ଆଉ ବଡ଼ ଲଗାଉଥିଲି, 80 ଟଙ୍କା ହେଉଥିଲା, ଇଏ 10 ଟଙ୍କିଆ କଥା ଚାଲିଛି ଏବେ। ଆଉ ରେଡ଼ି ହେଇଗଲି, ଏବେ ଯିବା।